ବନ୍ଦାପୁ।
ଅନ୍ କର।
ହଲି ପରା।
ହଉ, ଗୋଡ଼କୁ ଦେଖା, ଗୋଡ଼କୁ ଦେଖ, ଗୋଡ଼ ଆଉ ଚିହ୍ନି ହଉନି ମୋ ଗୋଡ଼ କି କାହା ଗୋଡ଼।
ଭିତରେ ବି ଆହୁରି କିଛି ଅଛି।
ହଁ, ଭିତରେ ଆହୁରି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଯାଇଥିଲି କୁମ୍ଭ ଗାଧୋଇକି ଆସି କୁମ୍ଭ ମହାକୁମ୍ଭ ଦର୍ଶନ କଲି ଏବଂ ଦର୍ଶନ କରି ଦେଖୁଛନ୍ତି ଏଇ ଅବସ୍ଥାରେ ଫେରିବା। ମୋ ପିଲାମାନେ ମୋତେ ବନ୍ଦାପନା କରିକି ଘରକୁ ନେଉଛନ୍ତି, କାରଣ ଆଜି ମୋର ହେଉଛି ଜନ୍ମଦିନ। ଆଉ ଏ ଜନ୍ମଦିନ ହେଉଛି ମୋର ଫେବୃଆରୀ 10 ତାରିଖରେ, କିନ୍ତୁ ସେମାନେ ଆଜି ତିଥି ଅନୁସାରେ ପାଳୁଛନ୍ତି, କାହିଁକିନା ମୁଁ ଜଣେ ବ୍ରାହ୍ମଣ କନ୍ୟା ଗର୍ଭରୁ ଜାତ, ସେଥିପାଇଁକା ସେମାନେ ତିଥିକୁ ବହୁତ ମାନନ୍ତି ଏବଂ ତିଥି ଅନୁସାରେ ଆଜି ମୋର ଜନ୍ମଦିନ ପାଳନ ହେଉଛି। ଜୟ ଜଗନ୍ନାଥ, ମଙ୍ଗଳ କରନ୍ତୁ ମୋର, ମୋ ପାଇଁକା ଟିକେ ଆଶୀର୍ବାଦ କରନ୍ତୁ। ଯେଉଁମାନେ ମୋର ସାନ ଅଛନ୍ତି, ସେମାନେ ସ୍ନେହ ଶ୍ରଦ୍ଧା ଦିଅନ୍ତୁ ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଚାଲ ପୂଜା, ଏଇଠୁ କେକ୍ ଆଣ, କାଟିବା।
କେକ୍ କାଟିବା, ହଉ ଆସ। ଜୟ ଜଗନ୍ନାଥ। ସମସ୍ତେ ଆଜି ଅନୁରାଧା ନକ୍ଷତ୍ର ର ଯିଏକି ତିଥି ଅନୁଯାୟୀ ଜନ୍ମଦିନ ର ଉତ୍ସବ ପାଳନ କରୁଛନ୍ତି। ଇଏ ହେଉଛି ଜନ୍ମଦିନର କେକ୍, ଆମର ବୋହୂ, ନୂଆ ବୋହୂ ସଜେଇଛି ଆଉ ମୋ ପୁଅ ପିଠିରେ ପୁଣି ଥୁଆ ହେଇଛି। ନୂଆ ନୂଆ ଷ୍ଟୁଲ ଦେଖୁଛନ୍ତି, ଗୋଟେ ନୂଆ ଷ୍ଟୁଲ। ଆଉ ମୁଁ ଛୁରୀରେ ତ କାଟିବିନି। ହାପି ବର୍ଥଡେ ମୁଁ
Happy birthday to you. Happy birthday to you. Happy birthday to you.
ଜୁଆରେ ମୋ ହାତଟାକୁ ମୁଣ୍ଡିଆ ମାରୁଛ।
ଆଉ ଏତେ ବଢ଼ିଆ ତା ସାଙ୍ଗକୁ ଦେ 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 ଦେ, ସେ ପିଲାଟି ଛୁରୀ ଦେ। ତା ସାଙ୍ଗକୁ ଦେଖନ୍ତୁ କେତେ ବଢ଼ିଆ ମିଠା କେକ୍ ସାଙ୍ଗକୁ ଏଇଟା ଗୋଟେ ବହୁତ ସୁନ୍ଦର କେକ୍। ଆଉ ଇଏ ହେଉଛି ରସଗୋଲା, ଏ ସହିତ ଅଙ୍ଗୁର ସଜା ହେଇଛି। ଏଠି ମଧ୍ୟ ଆଉ ଗୋଟେ ରସଗୋଲା ଫ୍ରୁଟ୍ ସଜା ହେଇଛି। ଆମର ପୁରା ଏକଦମ ବହୁତ ବଢ଼ିଆ।
ଠିଆ ହୋ, ଠିଆ ହୋ, ଠିଆ ହୋ।
ଟିକେ ରହିଯା।
ସମସ୍ତଙ୍କ ପାଇଁ ମୁଁ ଛୁରୀ ଆଉ କଣ କରିବି ରେ?
କାଟ, ମୋ ଛୁରୀ ଆଉ କଣ ଧରିବି ମୁଁ?